ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ଆଜି ଆମେ ବସିକି ଏମିତି କଥାବାର୍ତ୍ତା ହଉ ହଉ ଗୋଟେ ଭଲ କଥାଟିଏ ବାହାରିଲା। ଅବଶ୍ୟ ଏ କଥା ନିଶ୍ଚିତ ଭାବରେ କୌଣସି ଉପଦେଶ କଥାରେ ଲେଖା ହେଇଥିବ। ସବୁ ଜିନିଷର ମୂଲ୍ୟ କିଣିବା ପୂର୍ବରୁ ଜଣା ପଡ଼ିଯାଏ। ସବୁ ଜିନିଷ ଆପଣ ଯାହାଟେ ବି କିଣନ୍ତୁ ବଜାରରୁ, ତାର ମୂଲ୍ୟ ନିଶ୍ଚିତ ଭାବରେ କିଣିବା ପୂର୍ବରୁ ଜଣାପଡ଼େ। ଆମକୁ ପଚାରିବାକୁ ପଡ଼େ, ଆମେ ଜାଣିଯାଆନ୍ତି ଯେ ହଁ, ଏଇଟା ଏତିକି ପଇସା, ତାହେଲେ ଆମେ କିଣନ୍ତି, ନହେଲେ କିଣନ୍ତି ନାହିଁ। କିନ୍ତୁ କେଡ଼େ ସୁନ୍ଦର କଥାଟିଏ ଏଇଠି ଘଟିଲା ଯେ ସବୁ ଜିନିଷ ସିନା କିଣିବା ପୂର୍ବରୁ ତା ମୂଲ୍ୟ ଜଣାପଡ଼େ, କିନ୍ତୁ ମଣିଷର ମୂଲ୍ୟ ସେ ଚାଲିଗଲା ପରେ ହିଁ ଜଣାପଡ଼େ। ତେଣୁ ଆମ ମୂଲ୍ୟଟା କେତେ ଆମେ ଜାଣିବା ଯଦି ଆମେ ଆଗରୁ ସେମିତିଆ କିଛି କାମ କରିଥିବା। ତେଣୁ ଆଶା ବିଶ୍ୱାସ ରଖିବି ସମସ୍ତଙ୍କ ପାଖରେ, ଆମେ ସେମିତି କିଛି କାମ କରିକି ଯିବା ଯାହାର ମୂଲ୍ୟ ବହୁତ ହେବ। ଆମ ପରେ ନିଶ୍ଚିତ କିଏ ଆମକୁ ମନେ ପକାଇବ, ଆମକୁ ସେ ମୂଲ୍ୟ ଦେବ। ରହୁଛି ଆଜ୍ଞା, ନମସ୍କାର।